ଅଁଳା ନବମୀରେ ଆଖି ହୋଇଗଲା ଧନ୍ୟ। ଓଡ଼ିଆଣୀ ବେଶରେ ଶ୍ରୀରାଧା, ନଟବର ବେଶରେ ଦର୍ଶନ ଦେଲେ ଶ୍ରୀକୃଷ୍ଣ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପୀନାଥ ମନ୍ଦିରରେ ପ୍ରବଳ ଭିଡ଼। ଧର୍ମ ମାସ କାର୍ତ୍ତିକର ଅଁଳା ନବମୀରେ ବର୍ଷକୁ ଥରେ ସାକ୍ଷୀଗୋପାଳରେ ଏହି ଦୁର୍ଲଭ ବେଶ ଦର୍ଶନ ମିଳିଥାଏ। ଏହି ସମୟରେ ଶ୍ରୀରାଧାଙ୍କର ପାଦ ଦର୍ଶନ ସୌଭାଗ୍ୟ ପ୍ରାପ୍ତି ମିଳିଥିବାରୁ ଭକ୍ତମାନେ ଏହାକୁ ହାତଛଡ଼ା ନ କରି ଦର୍ଶନ ପାଇଁ ପହଞ୍ଚିଥିବା ପରିଲକ୍ଷିତ ହୋଇଛି। ମଧ୍ୟରାତ୍ରିରୁ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ଶେଷ କରାଯାଇ ଭୋର 5ଟାରୁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ବିଶ୍ୱାସ ରହିଛି, ରାଧାପାଦ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ମିଳିଥାଏ। ଏଣୁ ପ୍ରବଳ ଭକ୍ତଙ୍କର ଭିଡ଼ ସାକ୍ଷୀଗୋପାଳରେ ପରିଲକ୍ଷିତ ହୋଇଛି।
ଯେହେତୁ ଓଡ଼ିଆଣୀ ବେଶରେ ମା ହେଉଛନ୍ତି ସୁସଜ୍ଜିତ ହୋଇଥାନ୍ତି, ଇଏ ଆମର ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବର ବେଶ, ମାଙ୍କର ହେଉଛନ୍ତି ଓଡ଼ିଆଣୀ ବେଶ। ଭଗବାନ ଗୋପାଳଙ୍କୁ ଦର୍ଶନ କରିବା ସହିତ ରାଧାରାଣୀଙ୍କର ପାଦ ଦର୍ଶନ ପାଇଁ ପ୍ରବଳ ଭିଡ଼ ରହିଛି ସତ୍ୟବାଦୀରେ ଏବଂ ହେଉଛନ୍ତି ଭକ୍ତମାନେ ମାଙ୍କର ପାଦକୁ ଦର୍ଶନ କଲେ ଲକ୍ଷ୍ମୀ ପ୍ରାପ୍ତି ହୁଏ।
ଯାହା ରହିଥିଲା, ପ୍ରଥମେ ମନ୍ଦିର ଉନ୍ମୋଚନ କରାଯିବା ପରେ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ ହୋଇଥିଲା, ବେଶ ମଇଲମ, ବେଶ ମଇଲମ ପରେ ମହାପ୍ରଭୁଙ୍କର ମର୍ଦ୍ଦନ, ମର୍ଦ୍ଦନ ପରେ ଅବକାଶ ନୀତି, ଅବକାଶ ପରେ ମହାପ୍ରଭୁଙ୍କର ଯେଉଁ ନୃତ୍ୟ ରଥ ଭଙ୍ଗୀରେ ନଟବର ବେଶ ଅତୀବ ଆକର୍ଷଣୀୟ। ରାଧା ଦାମୋଦର ଯେଉଁ ପୂଜା କରାଯାଉଛି କାର୍ତ୍ତିକ ମାସରେ, ଯେଉଁ ମହିମା ପ୍ରକଟିତ ହେଇଛି, ବୃଦ୍ଧି ପାଇଛି ଠାକୁରଙ୍କର ସାକ୍ଷୀଗୋପାଳ ମନ୍ଦିରରେ ଆଜି ନଟବର ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି।
ମାଆଙ୍କର ଏଇ ଯେଉଁ ବେଶ ଆମେ ପାରୁ, ଓଡ଼ିଆଣୀ ବେଶ ମାଆଙ୍କର ଯେଉଁ ଥାଏ, ଏଇଟା ଦେଖିବା ପାଇଁ ବ୍ୟାକୁଳ। କାରଣ ବର୍ଷ ତମାମ ତ ନଥାଏ, ଏଇ ଦିନଟା ସ୍ୱତନ୍ତ୍ର ଥାଏ ଅଁଳା ନବମୀ ମାଆଙ୍କର ଦିନ। ତେଣୁ ସ୍ପେଶିଆଲ ଆମେ ମାଆଙ୍କର ଦର୍ଶନ ପାଇଁ, ରାଧା ଦର୍ଶନ ପାଇଁ, ପାଦ ଦର୍ଶନ ପାଇଁ ଆମେ ଏଠି ବ୍ୟାକୁଳ, ସବୁ ବର୍ଷ ମଧ୍ୟ ଆସୁ।
ଆଜି ଅଁଳା ନବମୀ ଅବସରରେ ଅଁଳା ବୃକ୍ଷ ମୂଳରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଦୀପ ଧୂପ ଦେଇ ପୂଜାପାଠ କରାଯାଇଛି। ହବିଷ୍ୟାଳୀ ମାମାନେ ଆଜିର ଦିନରେ ପୁଣ୍ୟ ଅର୍ଜନ ନେଇ ଅଁଳା ବୃକ୍ଷ ମୂଳରେ ପୂଜା କରିବାର ବିଧି ରହିଛି। ତେବେ ରାଧାପାଦ ଦର୍ଶନ ନେଇ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 23 ପ୍ଲାଟୁନ୍ ଫୋର୍ସ ଭିଡ଼ ନିୟନ୍ତ୍ରଣରେ ମୁତୟନ ହୋଇଛନ୍ତି। ଭକ୍ତମାନଙ୍କୁ ଗୋପାଳଜୀୟୁ ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ସେପଟେ ପ୍ରଶାସନର ବ୍ୟବସ୍ଥାକୁ ଅନେକ ଭକ୍ତ କ୍ଷୋଭ ପ୍ରକାଶ କରିଥିବା ବେଳେ ଅବ୍ୟବସ୍ଥା ହୋଇଥିବା ନେଇ ଅଭିଯୋଗ ଆସିଛି।
ଏ ଯେଉଁ ଲାଇନ୍ଟା ଲାଗିଥିଲା, ସେ ଧୀରେ ଧୀରେ ଯେ ଆସୁଛନ୍ତି ପାଖକୁ, ଟିକେ ସମୟ ଲାଗୁଛି, କିନ୍ତୁ ଶୃଙ୍ଖଳିତ ଅଛି। ଏବଂ ଏଇ ବାଟ ଦେଇକି ଆପଣ ଦେଖିବେ, ମୁଖ୍ୟ ଲାଇନ୍ଟା ଲାଗିଛି, ଆପଣ ରେଲୱେ ଲାଇନ୍ ପର୍ଯ୍ୟନ୍ତ ଲାଗିଛି। ଏବଂ ଆଉ ଗୋଟେ ଆମର ସେବାୟତଙ୍କର ଏବଂ ପାସ୍ ହୋଲ୍ଡର୍ସ ମାନେ ଦକ୍ଷିଣ ଦ୍ୱାର ଦେଇକି ଆସୁଛନ୍ତି। ସମସ୍ତେ ଗୋଟିଏ ପକେ, ପ୍ରସ୍ଥାନ ଦ୍ୱାରଟା କେବଳ ଗୋଟିଏ ପଟେ ହେଇଛି, ଉତ୍ତର ଦ୍ୱାର ଦେଇ ଯାଉଛନ୍ତି। ଏବଂ ପର୍ଯ୍ୟନ୍ତ ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏବଂ ଆଶା କରୁଛୁ ରାତି ମୋତେ ଅଧରାତି 12:30 ବେଳେ, 12:30 1ଟା ବେଳେ ଗତ ଥର ହେଇଥାଏ, ଏବେ ତ ସେଇଭଳି ହେବ।
ଲାଷ୍ଟ 2 ବର୍ଷ ବଢ଼ିଆ ସେ ଦର୍ଶନ କରିଥିଲୁ, ପୁରା ଭୋରୁ ଆସିଥିଲୁ, ଭୋର ମାନେ 6ଟା ସୁଦ୍ଧା ଆମେ ଘରେ ପହଞ୍ଚି ଯାଇଥିଲୁ। କିନ୍ତୁ ଆଜି ଆମେ 3ଟା ରାତିରୁ ଆସିଛୁ, କିନ୍ତୁ ଜଷ୍ଟ ଆମେ ହାଫ୍ ମିଟର ବି ଯାଇଛୁ, ମାନେ ଆଗକୁ ଯାଉନି, ଲୋକମାନେ ମଝିରେ ପଶି ଯାଉଛନ୍ତି। ପୋଲିସ ବ୍ୟବସ୍ଥା କିଛି ପ୍ରଶାସନ ଠିକ୍ ନାହାନ୍ତି, ସମସ୍ତେ ମନ୍ଦିର ପାଖରେ, ସେପଟେ କେହି ନାହାନ୍ତି, ଆଉ ଲୋକମାନେ ସବୁ ଆଗକୁ ଯାଇକି ପଶି ଯାଉଛନ୍ତି। ସେଥିପାଇଁ ବହୁତ ଅବ୍ୟବସ୍ଥା। ମୁଁ ସେଇଆ କହୁଛି, ପ୍ରଶାସନ ଏଥର ମୁଁ ଭାବିଥିଲି ବୋଧେ ମୋହନ ମାଝୀଙ୍କ ସରକାରରେ ବହୁତ ଭଲ ଷ୍ଟେପ୍ ନେବେ, କିନ୍ତୁ ଏଥର କିଛି ବି ବହୁତ ଅବ୍ୟବସ୍ଥା ହେଉଛି।
ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆଜି ରାତି 11:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଜାରି ରହିବା ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।